ପାର୍ବଣ ସମୟରେ ଏହି ନିୟମ ନ ମାନିଲେ ରବ୍ଦ ହେବ ଲାଇସେନ୍ସ। ସାମାନ୍ୟ ଭୁଲ ପାଇଁ ଦେବାକୁ ପଡ଼ିବ ଜୋରିମାନା। ସାବଧାନ ଗାଡ଼ି ଚାଳକ, ପାର୍ବଣ ସମୟରେ ଏହି ନିୟମ ନ ମାନିଲେ ଆପଣଙ୍କ ଲାଇସେନ୍ସ ହୋଇପାରେ ରବ୍ଦ। ତେଣୁ ନିଶ୍ଚିତ ଭାବରେ ଏହିସବୁ କଥାକୁ ଧ୍ୟାନ ଦେଇ ରାସ୍ତାରେ ଚଲାନ୍ତୁ ଗାଡ଼ି। କାରଣ ନୂଆ ଯାନବାହନ ଆକ୍ଟ 2019 ଅନୁଯାୟୀ ଜୋରିମାନା ରାଶି ଚାଲାନରେ ଅନେକ ପରିବର୍ତ୍ତନ ହୋଇସାରିଛି। ନୂଆ ସଂଶୋଧିତ ବିଲ୍ରେ ସଡ଼କ ଦୁର୍ଘଟଣା ରୋକିବାକୁ ପ୍ରାବଧାନ ଦିଆଯାଇଛି। ପାଞ୍ଚଟି ନିୟମ ପ୍ରତି ଦିଅନ୍ତୁ ବିଶେଷ ଧ୍ୟାନ। କେବଳ ଏତିକି ନୁହେଁ, ବରଂ ଡ୍ରାଇଭିଂ ଲାଇସେନ୍ସ ସହିତ ଆରସି ଓ ଗାଡ଼ି ଇନ୍ସୁରାନ୍ସ ଭଳି ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ନିୟମରେ ଆପଣ ଯଦି ଗାଡ଼ି କାଗଜପତ୍ର ସାଙ୍ଗରେ ଆଣିନାହାନ୍ତି ତେବେ ଚଳିପାରେ, କିନ୍ତୁ ଆପଣଙ୍କର ଗୋଟିଏ ଛୋଟ ଭୁଲ ଆପଣଙ୍କ ଲାଇସେନ୍ସ ରବ୍ଦ କରିବାକୁ ଯଥେଷ୍ଟ। ତେଣୁ ଗାଡ଼ି ଚଳାଇବା ସମୟରେ ଏହି ପାଞ୍ଚଟି ବିଷୟ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଜୋରିମାନା ବଢ଼ିବା ପରେ ଲୋକମାନେ ଅଧିକ ସତର୍କ ହେଉଛନ୍ତି। କେଉଁ ନିୟମ ଭାଙ୍ଗିଲେ ଦେବାକୁ ହେବ ଜୋରିମାନା? ପୂର୍ବରୁ ଆପଣମାନେ ଲାଇସେନ୍ସର ଅବଧି ଶେଷ ହେବା ପରେ ବି ଗାଡ଼ି ଚଳାଉଥିଲେ, କିନ୍ତୁ ବର୍ତ୍ତମାନ ଏଥିଲାଗି ନିୟମ କଡ଼ାକଡ଼ି କରାଯାଇଛି। କେବଳ ଏତିକି ନୁହେଁ, ବରଂ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ମଧ୍ୟ କଡ଼ାକଡ଼ି କରାଯାଇଛି। ଚାଳକଙ୍କ ସତର୍କତା ଯୋଗୁଁ ବର୍ତ୍ତମାନ ସମୟରେ ଦୁର୍ଘଟଣା ମଧ୍ୟ କମିବାରେ ଲାଗିଛି। ନୂଆ ନିୟମ ଅନୁସାରେ ପୋଲିସ କିମ୍ବା ଟ୍ରାଫିକ୍ କର୍ମଚାରୀଙ୍କ ଦୁର୍ବ୍ୟବହାର, ଗାଡ଼ି ନ ରୋକିବା, ଟ୍ରକ୍ କ୍ୟାବିନରେ ଲୋକ ବସାଇବା ଆଦି ଅନ୍ତର୍ଭୁକ୍ତ। ଏହି ନିୟମ ଭାଙ୍ଗିଲେ ରବ୍ଦ ହେବ ଜୋରିମାନା। ତେବେ ଆପଣ ଯଦି ଏପରି ଭାବରେ ଗାଡ଼ି ଚଳାଇବା ବେଳେ ନିୟମ ଭାଙ୍ଗୁଛନ୍ତି, ତେବେ ଆପଣଙ୍କ ଲାଇସେନ୍ସ ରବ୍ଦ ହୋଇପାରେ। ଏହା ସହ ନୂଆ ନିୟମ ଅନୁସାରେ ଟ୍ୟାକ୍ସିରେ ଅଧିକ ଯାତ୍ରୀ ବସାଇବା, ଯାତ୍ରୀଙ୍କ ସହ ଦୁର୍ବ୍ୟବହାର, ବସ୍ ଷ୍ଟପ୍ରେ ଯାତ୍ରୀଙ୍କୁ ନ ଓହ୍ଲାଇବା, ବସ୍ ଚଳାଇବା ସମୟରେ ଧୂମପାନ କରିବା, ମଦ ପିଇ ଗାଡ଼ି ଚଳାଇବା, ବିନା କାରଣରେ ଗାଡ଼ି ଧୀରେ ଚଳାଇଲେ ଏଣିକି ଚାଳକଙ୍କୁ ମହଙ୍ଗା ପଡ଼ିବ। କେବଳ ଏତିକି ନୁହେଁ, ବରଂ ଟ୍ରାଫିକ୍ ପୋଲିସ ଓ ଆରଟିଓ ଜୋରିମାନା ରାଶି ଓ ଚାଳକଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ସୂଚନା ପୋର୍ଟାଲରେ ଦର୍ଜ କରିବା ଅନିବାର୍ଯ୍ୟ। ଏହା ସହ ପ୍ରତିଦିନ ପୋର୍ଟାଲ ଅପଡେଟ୍ କରିବାକୁ ପଡ଼ିବ, ଯେପରିକି ଡ୍ରାଇଭରଙ୍କୁ ପୂରା ତଥ୍ୟ ପୋର୍ଟାଲରେ ହିଁ ମିଳିପାରିବ। ଏହା ସହ ବାରମ୍ବାର ନିୟମ ଭାଙ୍ଗୁଥିବା ଡ୍ରାଇଭରଙ୍କ ସମ୍ପର୍କରେ ସଠିକ୍ ସମୟରେ ସୂଚନା ମିଳିପାରିବା ସହ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରିବ। ତେଣୁ ଯଦି ଆପଣମାନେ ଏହିସବୁ ନିୟମ ନ ମାନନ୍ତି, ତେବେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ ଓ ଲାଇସେନ୍ସ ରବ୍ଦ ହେବ। Bureau report, Kanak news.